ବ୍ୟକ୍ତିକୁ ଛୋଟ ଏକ ପ୍ରୟାସ ପକ୍ଷରୁ ଆର୍ଥିକ ସାହାଯ୍ୟ। ଭୋକ ଉପାସରେ ବିତୁଛି ତିନି ପ୍ରାଣୀଙ୍କ ଦୁଃଖ କଷ୍ଟରେ ଜୀବନ। ଢେଙ୍କାନାଳ ଖାଜୁରିଆକଟା ହିନ୍ଦୋଳ ଉପଖଣ୍ଡ ଅସରଡ଼ା ପଞ୍ଚାୟତ ବାରିସିଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗ୍ରାମର ଦଣ୍ଡଧର ବେହେରା 51 ବର୍ଷ, ସ୍ତ୍ରୀ ସୁକେଶୀ 14 ବର୍ଷର ଝିଅ ସୁନନ୍ଦାକୁ ନେଇ ପରସିଙ୍ଗା ଗ୍ରାମରେ ରହୁଥିବା ବେଳେ ଦିନ ମଜୁରୀ କରି ପରିବାର ଚଳନ୍ତି। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଦାଉ ସାଧିଲା ଦୈବ। ଏକ ମାସ ତଳେ ହଠାତ୍ ଦଣ୍ଡଧର ଅସୁସ୍ଥ ହୋଇପଡ଼ିବାରୁ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଗଲା। ହେଲେ ଚିକିତ୍ସା ପରେ ଦଣ୍ଡଧରର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ଘଟିନଥିଲା। ବର୍ତ୍ତମାନ ସେ କୋମା ଅବସ୍ଥାରେ। ଏପରି ସ୍ଥଳେ ବର୍ତ୍ତମାନ ଘରେ ଚୁଲି ଜଳୁନି। ରାସନରେ ମିଳୁଥିବା 15 କେଜି ଚାଉଳକୁ ଚାହିଁ ବସିଛନ୍ତି ପୁରା ପରିବାର। 15 କେଜି ଚାଉଳ ରୋଷେଇ ସରିବା ପରେ ସାରାଦିନ ଉପାସ ସାରା ପରିବାର। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଘର ଛାଡ଼ି ବାହାରକୁ ଯିବା ଅବସ୍ଥାରେ ନଥିବା ବେଳେ 14 ବର୍ଷର ଝିଅ ମୁହଁ ମାଡ଼ି କାନ୍ଦିବା ବ୍ୟତୀତ ଆଉ କିଛି ଚାରା ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଘରୋଇ ମେଡିକାଲରେ ଚିକିତ୍ସା ପରେ ଔଷଧ କିଣିବାକୁ ପଇସା ନଥିବା ବେଳେ ବାଡ଼ି ଅଗଣାରେ ଏକ ମସିଣାରେ ପଡ଼ି ରହିଛି ଦଣ୍ଡଧର। ରୋଷେଇ କରିବାକୁ ଜାଳେଣି ନଥିବା ବେଳେ ବହୁ ଦୟନୀୟ ଅବସ୍ଥାରେ କଟୁଛି ତିନି ପ୍ରାଣୀଙ୍କ ଜୀବନ। ପ୍ରଶାସନ ତୁରନ୍ତ ଏ ଗରିବ ପରିବାରକୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Jaydev news.
ବାର୍ସିଙ୍ଗାଇ ଦଣ୍ଡଧର ବେହେରାଙ୍କ ଘର ପାଖରେ ତାଙ୍କର ଏଇଭଳି ପରିସ୍ଥିତି ହେଇଛି ଯେ ତାଙ୍କର ବ୍ରେନ୍ ଟ୍ୟୁମର ଆଉ ପାରାଲିସିସ୍। ବିଚାରା ଏକଲା ଲୋକ, ଆଗ ପଛ କେହି ନାହାନ୍ତି, ସ୍ତ୍ରୀ ଏକୁଟିଆ, କୌଣସି ଆଡ଼େ କୌଣସି ସହଯୋଗ ସାହାଯ୍ୟ ନାହିଁ। ବିଭିନ୍ନ ଜାଗାରେ ଦେଖାଦୁଖି କରିକିନି ବହୁତ ହଇରାଣ ଅସୁବିଧାରେ ଘରେ ବିଚାରା ପଡ଼ି ରହିଛି। ଏଣୁ କିଛି ସରକାର ତରଫରୁ କିଛି ସହାୟତା ସହଯୋଗ ମିଳିଲେ ବିଚାରାଟା ଭଲ ହେଇଯାଇତା। ଯାହା ହଉ କିଛି ତା ସ୍ତ୍ରୀ ଆଉ ଗୋଟେ ଛୋଟିଆ ଝିଅ ଅଛି, ସିଏ ମଧ୍ୟ ଖୁସିରେ ରହିପାରନ୍ତା। ଏଣୁ ତାର ପରିସ୍ଥିତି ତ ବହୁତ କହିଲେ ତାହା ସମ୍ଭବପର ହେବ ନାହିଁ। ଏଣୁ ଆପଣମାନେ ଦେଖୁଛନ୍ତି ତା ଘର ଦ୍ୱାର, ତା ପରିସ୍ଥିତି କେଉଁ ଭଳିଆ। ଏଣୁ ସରକାରର ସହାୟତା କିଛି ହେଉ ଆପଣମାନଙ୍କ ଦ୍ୱାରା, ଏତିକି ଆମର ବିନତି ଅନୁରୋଧ।
ଏ ଯେଉଁ ଅନୁଷ୍ଠାନ ଆସିଛି, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଯାହା ହଉ ଏଇ ଖବର ଶୁଣି ଏଇ ଏକ ଛୋଟ ପ୍ରୟାସ ଆପଣ ଆସିଛନ୍ତି, ଆପଣ ତା ଦଣ୍ଡଧର ବେହେରାଙ୍କ ପାଖରେ କିଛି ସାହାଯ୍ୟ ସହାୟତାର ହାତ ବଢ଼େଇଛନ୍ତି। ଆପଣ ବି ଯାହା ଦେବେ ସେଥିପାଇଁ ଆସିକି ପ୍ରସ୍ତୁତ ଅଛନ୍ତି, ସହଯୋଗ କରିନ୍ତି। ସେଥିପାଇଁ ଆପଣମାନଙ୍କୁ, ଆପଣଙ୍କ ଟିମ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଚାହୁଁଛୁ ଯେ ସରକାରଙ୍କର ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ସିଏ ଏଇ ଅସହାୟ ଲୋକକୁ କିଛି ସାହାଯ୍ୟ ବି କରନ୍ତୁ, ଆଉ ସେମାନେ ଯାହାହେଲେ ବି ଚେଷ୍ଟା କରନ୍ତୁ ଯେ ଏଇ ଅସହାୟ ଲୋକ କେମିତି ସାହାଯ୍ୟ ହେଇଯିବ। ସରକାର ଚାହିଁଲେ ନିହାତି ୟାର କିଛି ଗୋଟେ ସମାଧାନ ହେଇପାରିବ। ସୌମ୍ୟରଞ୍ଜନ ସାହୁ, ମୋ ଘର ଖଜୁରିଆକଟା। ମୁଁ ଛୋଟ ଏକ ପ୍ରୟାସର ଜଣେ ସଦସ୍ୟ।
ଆପଣ କେମିତି ଜାଣିଲେ ଜଣେ ଏଠି ଅସହାୟ ଅଛନ୍ତି ବୋଲି?
ହଁ, ଆମର ଏଇ ପାରସିଙ୍ଗା ଗ୍ରାମର ଛୋଟ ଏକ ପ୍ରୟାସ ପରିବାରରେ ଆମର ସଦସ୍ୟ ଅଛନ୍ତି। ସେ ଆମକୁ ଖବର କରିଥିଲେ ଦଣ୍ଡଧର ବେହେରା ଜଣେ ମାନେ ସେ ଅସୁସ୍ଥ ଅଛନ୍ତି, ତାଙ୍କର ବ୍ରେନ୍ କ'ଣ ଟ୍ୟୁମର୍ ଏବଂ ପାରାଲିସିସ୍ ଏମିତି ହେଇଛି। ତେଣୁକରି ସେ ଖବର ପାଇକରି ଆମେ ଆସିକିରି ଏଠାରେ ପହଞ୍ଚିଥିଲୁ।
ଏବେ ଆପଣ କ'ଣ ସହଯୋଗ କରିବେ?
ଆମେ ଏବେ କିଛି ଆର୍ଥିକ ସହଯୋଗ କରିବୁ ବୋଲି ଚିନ୍ତା କରିଛୁ ଏବଂ କରିଛୁ ମଧ୍ୟ। ଆଉ ଆଗକୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।